ଲାଗିଛି ଛୋଟ ଛୋଟ ଷ୍ଟଲ୍, ସଜେଇ ହୋଇଛି ଭଳିକି ଭଳି ଜିନିଷ ସହ ଆକ୍ୱେରିୟମ୍। ଖେଳୁଛନ୍ତି ଭଳିକି ଭଳି ରଙ୍ଗ ବେରଙ୍ଗର ମାଛ। ଏ ହେଉଛି ଭଦ୍ରକ ବାସୁଦେବପୁର ବ୍ଲକର ମିଶନ ଶକ୍ତି ଋଣ ମେଳା। ମେଳାରେ ଛୋଟ ଛୋଟ ବ୍ୟବସାୟ ପାଇଁ ରାଜ୍ୟ ସରକାର ବିନା ସୁଧରେ ଯୋଗାଇ ଦେଇଛନ୍ତି 10 ଲକ୍ଷ ଟଙ୍କାର ଋଣ। ଏହାସହ ମେଳାରେ ଏସ୍ଏଚ୍ଜି ମହିଳା ନିଜ ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ମିଶନ ଶକ୍ତି ଦ୍ୱାରା ମହିଳାମାନେ ଆତ୍ମନିର୍ଭରଶୀଳ ହେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ଆମେ ଉଜିବି ଶାଖା ତରଫରୁ 10 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି, ଆମର 5 ଲକ୍ଷ ଟଙ୍କା ସୁଧ ଛାଡ଼ ହାରରେ। ଗାଁ ପୋଖରୀକି ନିଲାମ ଆକାରରେ 3 ବର୍ଷ ହେଲା ଗ୍ରହଣ କରି ମାଛ ଚାଷ କରି ଆସୁଅଛୁ। ସେଥିରୁ ଆମେ ବେଶ ଲାଭ ପାଇଛୁ। ଏହି ପଇସାକୁ ଆମେ ଆଉ ଅଧିକରୁ ଅଧିକ ଲାଭ କାଢ଼ିବା ପାଇଁ ଆମେ 10 ଲକ୍ଷ ଟଙ୍କା ଋଣ ଗ୍ରହଣ କରିଛୁ ଉଜିବି ଶାଖା ତରଫରୁ। ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କରି ପ୍ରୟାସରେ ଆଜି ଆମ ମା ମାନେ ଏତେ ବାଟ ସ୍ୱାବଲମ୍ବୀ ହେଇପାରୁଛନ୍ତି।
ଏଇ କାମ ପ୍ରାୟ ବର୍ଷେ ହେଲା କଲୁଣି। ଆମେ 20, 19, 20 ଜଣ ମହିଳା କାମ କରୁଛୁ। ଭଦ୍ରକ ଆମେ ନେଇକି ଯାଉଛୁ, ଷ୍ଟଲ୍ ନେଇକି ଯାଉଛୁ। ଆମେ ଠାକୁର ବହୁତ ପ୍ରକାର ଠାକୁର କରୁଛୁ, ଗଣେଶ, ସରସ୍ୱତୀ ଆଉ ଜଗନ୍ନାଥ, ବହୁତ ଠାକୁର ତିଆରି କରୁଛୁ।
ବାସୁଦେବପୁର ବ୍ଲକର ଓଡ଼ିଶା ଜୀବିକା ମିଶନ ଅଧୀନରେ 579 ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 270 ଏସ୍ଏଚ୍ଜିଙ୍କୁ 24 କୋଟି 83 ଲକ୍ଷ ଋଣ ପ୍ରଦାନ କରାଯାଇଛି। 15ଟି ବ୍ୟାଙ୍କ ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀକୁ 10 ଲକ୍ଷ ଟଙ୍କାର ଋଣ ବିନା ସୁଧରେ ଦେଇଛି, ଯାହା ଭଦ୍ରକ ଜିଲ୍ଲାରେ ପ୍ରଥମ।
ବିନା ସୁଧରେ ଯେଉଁ 3 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଏସ୍ଏଚ୍ଜିକୁ ଋଣ ଦିଆଯାଉଥିଲା, ଏବେ 5 ଲକ୍ଷ ଟଙ୍କା ଯାଏଁ ମଧ୍ୟ ବିନା ସୁଧରେ ଋଣ ଦିଆଯିବ। ଏବଂ ଗୋଟେ ଡ୍ରାଇଭ୍ ଟେକଅପ୍ କରିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ପ୍ରତ୍ୟେକ ବ୍ଲକକୁ ମଧ୍ୟ ଦେଇଥିଲା ଟାର୍ଗେଟ୍ ଯେ ଏଇ ଗୋଟିଏ ମାସ ଭିତରେ ଅଧିକରୁ ଅଧିକ ଏସ୍ଏଚ୍ଜି ମାନେ ଯେଉଁମାନେ କିଛି ପ୍ରୋଜେକ୍ଟ ଏଗେନଷ୍ଟରେ ଋଣ ଚାହୁଁଛନ୍ତି, ତାଙ୍କୁ ଚିହ୍ନଟ କରିବେ ଏବଂ ତାଙ୍କୁ ଋଣ ଦେବେ।
ରାଜ୍ୟର ମାଆମାନେ ପ୍ରାୟ 70 ଲକ୍ଷରୁ ଅଧିକ ମହିଳା ଆଜି ସଶକ୍ତ ଏବଂ ଆତ୍ମନିର୍ଭରଶୀଳ ମିଶନ ଶକ୍ତି ମାଧ୍ୟମରେ ବା ଏସ୍ଏଚ୍ ଗ୍ରୁପ୍ ମାଧ୍ୟମରେ ଆଜି 7 ଲକ୍ଷ ଏସ୍ଏଚ୍ ଗ୍ରୁପ୍ ସୃଷ୍ଟି ହୋଇପାରିଛି। ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ଆଜି ମାଆମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ମାଆମାନଙ୍କୁ ସହଯୋଗ କରୁଛନ୍ତି।
580 ଏସ୍ଏଚ୍ଜି ମାନଙ୍କୁ ଋଣ ଦେବାର ବ୍ୟବସ୍ଥା କରାଯାଇଥିଲା ଏହି ଋଣ ମେଳାରେ। ତାପରେ ଆମ ବ୍ଲକ ଅଲରେଡ଼ି 111% ଫାଇନାନ୍ସିଆଲ ଟାର୍ଗେଟ୍ ଆଚିଭ୍ କରିସାରିଲାଣି। 94% ଯେଉଁ ଏସ୍ଏଚ୍ଜି ମାନଙ୍କର physically in number 94% achieve ହେଇଯାଇଛି। ଆଜି ଏଇ ମେଳା ପାଇଁ ହେଉଛି 580 ଏସ୍ଏଚ୍ଜିଙ୍କୁ ଦିଆଯାଇଛି।
ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦିଆଗଲେ ମହିଳାମାନେ ଅଧିକ ରୋଜଗାରକ୍ଷମ ହୋଇପାରିବେ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।